ଦେଖ, ନା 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 ନା, ଅନା ଟିକେ ଟିକେ ଅନା, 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 କଣଟା ହେଇ ହେଇ।
ନା, ସବୁ ଚଲାନି।
ଦେଖାଅ ନା।
ଦେଖୁନ ଦେଖୁନ, ଜଳ ଜଳ।
ସବୁ ସେ ପଳେଇଲା।
ସବୁ ଇଏ କରୁ।
ଦେଶୀ କଙ୍କଡ଼ା ନା ଇଏ କଙ୍କଡ଼ା?
ହଁ, ଦେଶୀ ଏଗୁଡ଼ା
ଚାଲ।
ଖଟ କରନି ତାକୁ।
ସେ ପଳେଇଲା ବେ।
ସେ
ଗୁଗୁ ଶୋଇକି ଉଠି କାନ୍ଦୁଥିଲା ବୋଲି ତାକୁ ଏମିତି କଙ୍କଡ଼ା ଛାଡ଼ି ଦେଉଛି ତଳେ। ସେ ତାକୁ ଦେଖିକି ଖୁସି ହେଉଛି ବହୁତ। ଏ କଙ୍କଡ଼ା ଗୁଡ଼ାକ ବହୁତ ହଇରାଣ କରୁଛନ୍ତି, ପଶୁନାହାନ୍ତି ଭିତରେ। ବାହାରେ ତ ଗଲେ ସେ, ଆଉ ତାକୁ ଭିତରେ ଆମେ ପୂରେଇ ପାରୁନୁ। ଏ କଙ୍କଡ଼ା ଗୁଡ଼ାକ ବହୁତ କଷ୍ଟରେ ପଶିଲା ଭିତରେ, ହାଣ୍ଡି ଭିତରେ। ଆଉ ମୁଁ ଏଠି ପାଣି ଗରମ କରିଦେଇଥିଲି। ମମି ସବୁ କଙ୍କଡ଼ା ଗୁଡ଼ା ପକାଇଦେବେ ପାଣିରେ, ଗରମ ପାଣିରେ। ଏମିତି କଙ୍କଡ଼ାକୁ 5 ମିନିଟ୍ ଖଣ୍ଡେ ଫୁଟେଇବୁ ଆମେ, କାରଣ ଏ ଖୋଳପା ଛାଡ଼ିବାକୁ ଟିକେ କଷ୍ଟ ହୁଏ। ତାକୁ ପାଣିରେ ଫୁଟେଇ ଦେଲେ, ଗରମ ପାଣିରେ ଖୋଳପା ସହଜରେ ଛାଡ଼ିଯାଏ। ଏବେ ହେଇ ଆସିଲାଣି ଆମର। ଏବେ ପାଣି ଗୁଡ଼ାକୁ ଆମେ ବାହାର କରିଦେବୁ। କଙ୍କଡ଼ାକୁ ଏବେ ଆମେ ଥଣ୍ଡା ପାଣିରେ ଟିକେ ଧୋଇଦେବୁ। ଧୋଇକିରି କିଛି ସମୟ ଛାଡ଼ିଦେବୁ ଥଣ୍ଡା ହେବା ପାଇଁ।
ଥାଉ, ଥଣ୍ଡା ହେଇଯିବ।
ଶୁଭୁଛି ଶୁଭୁଛି।
ମମି ସେପଟରେ କଙ୍କଡ଼ା ବାଛୁଛନ୍ତି ଆଉ ମୁଁ ଏପଟରେ ଏମିତି ଆଳୁ ଚାରିଟାକୁ ନେଇକି ପିଲ୍ କରୁଛି, କାରଣ କକଂଡା ତରକାରି ମୁଁ ଆଳୁ ପକାଇବି। ବିନା ଆଳୁରେ କକଂଡା ତରକାରି ଭଲ ଲାଗିବନି। ଆଉ ଏମିତି ଭଲକିରି ମୁଁ ପିଲ୍ କରିଦେବି ଚାରିଟା ଯାକ ଆଳୁକୁ। ଦେଖନ୍ତୁ, ମୁଁ ଆଳୁ ଏଇଠି ଭଲସେ ପିଲ୍ କରିସାରିଛି। ଏବେ ତାକୁ ଏମିତି ଲମ୍ବା ଲମ୍ବା କରି କାଟିଦେବି ଆଳୁକୁ। ସବୁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଯିବି। ଦେଖନ୍ତୁ, ମୁଁ ଏଠି ଆଳୁ ସବୁ ଏକା ସାଇଜ୍ର କାଟି ନେଇଛି। ତାକୁ ଏମିତି ପାଣିରେ ଭିଜେଇ ଛାଡ଼ିଦେବି। ଏବେ ମୁଁ ତରକାରୀ ପାଇଁ ମସଲା ପ୍ରିପାରେସନ୍ କରୁଛି। ସେଥିପାଇଁ ମୁଁ ଗୋଟେ ପିଆଜ ନେଇଛି ଆଉ ଗୋଟେ ରସୁଣ ନେଇଛି ଆଉ ଛୋଟିଆ ଅଦାଟେ ନେଇଛି। ତାକୁ ଏମିତି ସବୁ କାଟିଦେବି। ଦେଖନ୍ତୁ, ଏଠି ମୁଁ ପ୍ରିପେୟାର କରି ନେଇଛି ଆଉ ଏହାକୁ ସବୁ ଗ୍ରାଇଣ୍ଡ କରିବି। ତା ପୂର୍ବରୁ ମୁଁ ଆକୁ ଭଲସେ ସବୁ ଧୋଇଦେବି, କାରଣ ଏଠି ବ୍ଲାକ୍ କଲର୍ ଫଙ୍ଗସ୍ ଟାଇପ୍ର ଲାଗିଛି। ପିଆଜରେ ୟୁଜୁଆଲି ଲାଗିଥାଏ ଏସବୁ। ସେଥିପାଇଁ ଏଗୁଡ଼ା ସବୁ ମୁଁ ଭଲସେ ଧୋଇକି ଯାଇ ଗ୍ରାଇଣ୍ଡ କରିବି।
ଦେଖନ୍ତୁ, ମୋ ମସଲା ପୁରା ପ୍ରିପେୟାର ହେଇଯାଇଛି। ମୁଁ ଜିରା ପକାଇବା ଭୁଲି ଯାଇଥିଲି, ମୁଁ ପଛରେ ଆଡ଼୍ କରିଛି। ଆଉ ଏଠି ମମି ସବୁ ବାଛି ଦେଇଛନ୍ତି କଙ୍କଡ଼ାକୁ। ଏବେ ମୁଁ ସବୁ କଙ୍କଡ଼ାକୁ ଭାଜି ନେବି। ସେଥିପାଇଁ ମୁଁ କଢ଼େଇକି ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ ସେଥିରେ ତେଲ ଆଡ଼୍ କରିବି। ତେଲ ମୋର ପୁରା ଏବେ ଗରମ ହେଇ ଆସିଛି। ଏବେ ମୁଁ କଙ୍କଡ଼ା ଏଇ ଛୋଟ ଛୋଟ ପିସ୍ ଗୁଡ଼ାକ ଫାଷ୍ଟ ପକାଇବି। ଏବେ ଏଥିରେ ମୁଁ ହଳଦୀ ଟିକେ, ଲୁଣ ଟିକେ ଆଡ଼୍ କରିକି ଭାଜିବି। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ତାକୁ ମୁଁ ସବୁ କାଢ଼ିଦେବି। ଏବେ ଆଉ ଟିକେ ତେଲ ନେଇଯାଇଛି, ସେ ଗୋଡ଼ ଗୁଡ଼ାକ ଭାଜିବି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ସେ ଗୋଡ଼ ଗୁଡ଼ାକ ସବୁ ପକାଇଦେବି ଆ ଭିତରେ। ଏବେ ମୁଁ ଏଥିରେ ହଳଦୀ ଆଉ ଲୁଣ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବି। ଏବେ ମୁଁ କଢ଼େଇକି ସେପଟକୁ ସିଫ୍ଟ କରିଦେଇଛି। ଆଉ ଏପଟେ ଏମିତି ତେଲ ନେଇଯାଇଛି, ତା ଦେହରେ ଟିକେ ଜିରା ପକାଇକି ଆଳୁକୁ ଏମିତି ଭାଜି ଦେଉଛି। ଆଉ ସେପଟେ କଙ୍କଡ଼ା ଗୋଡ଼ ହେଇ ଆସିଲାଣି, ତାକୁ ବି ମୁଁ କାଢ଼ିଦେବି। ଦେଖନ୍ତୁ, ଏଠି ମୋର କଙ୍କଡ଼ା ଭଜା ପୁରା ସରିଯାଇଛି। ଆଉ ଏପଟରେ ଆଳୁ ବି ଲାଲ ହେଇ ଆସିଲାଣି। ବେଶୀ ଲାଲ କରିବିନି, ଜଷ୍ଟ ହାଲକା ଲାଲ କରିବି ଆଳୁକୁ। ଦେଖନ୍ତୁ, ମୋ ଆଳୁ ଏବେ ହେଇସାରିଲାଣି। ଏବେ ମୁଁ ଲଙ୍କାଗୁଣ୍ଡ 2 ଚାମଚ ଆଡ଼୍ କରିବି। ଆପଣ ଯେତେ ରାଗ ଖାଉଛନ୍ତି ସେ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ, କାରଣ ଏମିତି ଲଙ୍କାଗୁଣ୍ଡ ଆଡ଼୍ କଲେ ଟିକେ କଲର୍ ଆସେ ତରକାରୀର, ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗେ। ଏବେ ମୁଁ ଆଡ଼୍ କରିଦେବି ମସଲାଟାକୁ। ସାଙ୍ଗେ ସାଙ୍ଗେ ମସଲା ଆଡ଼୍ କରୁଛି, କାରଣ ତେଲରେ ଲଙ୍କାଗୁଣ୍ଡ ବେଶୀ ସମୟ ରହିଲେ ଜଳିଯାଏ। ଏବେ ମୁଁ ମସଲାକୁ ଭଲସେ କଷି ନେବି। ଆଉ ଏଥିରେ ମୁଁ ଏମିତି ପାଣି ଟିକେ ଆଡ଼୍ କରିଦେଉଛି, ତଳୁ ମୋର ମସଲାଟା ଲାଗିଯିବ ନହେଲେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଆଡ଼୍ କରିକି ଭଲସେ କଷିବି। ଏବେ ମୁଁ ଏଥିରେ ଚିନି ଟିକେ ଆଡ଼୍ କରିବି, କାରଣ ମୁଁ ସବୁ ତରକାରୀରେ ଚିନି ଟିକେ ପକାଏ। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଏବେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଏମିତି ଗୁଜୁରାତି ଲବଙ୍ଗ କିଛିଟା ନେଇଛି, ତାକୁ ଛେଚିକି ବି ଆଡ଼୍ କରିଦେଲି ଏଥିରେ। ସବୁ ମସଲା ଏଥିରେ ପଡ଼ି ସାରିଲାଣି ମୋର। ଆଉ ଟିକେ ଭଲସେ କଷିବି ମୁଁ। ହଁ, ଧଣିଆ ଗୁଣ୍ଡ ପକାଇବାକୁ କହିବାକୁ ଭୁଲି ଯାଇଥିଲି। ଧଣିଆ ଗୁଣ୍ଡ ମଝିରେ ମୁଁ ଆଡ଼୍ କରିଛି, ସେଟା ମୁଁ କହିବାକୁ ଆପଣ ଭୁଲି ଯାଇଛି। ଦେଖନ୍ତୁ, ମୋର କଷି ହେଇ ଆସିଲାଣି। ଏବେ ମୁଁ ପାଣି ଆଡ଼୍ କରିଦେବି। ଏବେ ମୁଁ ତରକାରୀ ଗୋଳେଇ ନେବି ଭଲସେ ଆଉ ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ଦେଖନ୍ତୁ, ଏଠି ମୋ ତରକାରୀ ଭଲସେ ଫୁଟି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଏବେ ମୁଁ କଙ୍କଡ଼ା ଗୁଡ଼ାକ ଆଡ଼୍ କରିନେବି। କଙ୍କଡ଼ାକୁ ଏମିତି ମୁଁ ବାଛିକି ଆଡ଼୍ କରିବି। ତା ଦେହରେ ଛୋଟ ଛୋଟ ଗୋଡ଼ ଅଛି, ତାକୁ ମୁଁ ପକାଇବିନି। ବଡ଼ ଗୋଡ଼ ସବୁ ପକାଇଦେବି ଆଉ ଛୋଟ ଗୋଡ଼କୁ ବାହାର କରି ରଖିଦେବି।
ଦେଖନ୍ତୁ, ଏବେ ସବୁ ମୁଁ କଙ୍କଡ଼ା ଆଡ଼୍ କରିସାରିଛି। ଆକୁ ଭଲ ଭାବେ ଗୋଳେଇ ନେବି ଆକୁ। ଏବେ ମୋତେ ଲାଗୁଛି ଟିକେ ପାଣି କମ୍ ଅଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ଏବେ ମୁଁ ପାଣି ଆଡ଼୍ କରିନେଇଛି, ତାକୁ ମୁଁ ଛାଡ଼ିଦେବି କିଛି ସମୟ ଫୁଟିବା ପାଇଁ। ଏବେ ମୁଁ ତରକାରୀକୁ ଘୋଡ଼େଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋ ତରକାରୀ ପୁରା ପ୍ରିପେୟାର ହେଇଯାଇଛି। ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର କଲର୍ ଆସିଛି, ପୁରା ରେଡ଼୍ କଲର୍ ଆସିଛି। ଆଉ ଆପଣ ଏମିତି ଟ୍ରିକ୍ଟା ୟୁଜ୍ କରନ୍ତୁ, ଲଙ୍କା ଗୁଣ୍ଡ ତେଲରେ ଆଡ଼୍ କରନ୍ତୁ, ଏମିତି କଲର୍ ପୁରା ଏକଦମ ଏଇ କଲର୍ ହିଁ ପାଇବେ। ଆପଣମାନେ ବି ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେମିତି ଲାଗିଲା ଆପଣଙ୍କୁ।